ଶ୍ରୀବଳଦେବଜୀଉଙ୍କ ପ୍ରଳମ୍ବାସୁର ସଂହାର ବେଶ ପାଇଁ ଜଗନ୍ନାଥ ଧାମରୁ ଆସିଲା ପାଟଶାଢୀ। ନିରାଡ଼ମ୍ବର ଭାବେ ମନ୍ଦିର ପ୍ରଶାସନ ପରେ ପୂଜପଣ୍ଡାକୁ ଆଜି ସନ୍ଧ୍ୟାରେ କରାଗଲା ହସ୍ତାନ୍ତରିତ। ଦୀର୍ଘ ଦିନ ଧରି ବନ୍ଦ ହୋଇଯାଇଥିବା ଏହି ପାଟଶାଢ଼ୀ ପରମ୍ପରାକୁ କିଛି ବର୍ଷ ହେବ ପୁନର୍ଜୀବିତ କରାଯାଇଅଛି। ପୁରୀର ଜଣେ ଖ୍ୟାତନାମା ସାମ୍ବାଦିକ ଶ୍ରୀ କୁମାର ଶୁକ୍ଳଙ୍କ ଦ୍ୱାରା ଏହି ଲୁପ୍ତପ୍ରାୟ ପରମ୍ପରାକୁ ଦୈନିକ ସମାଜରେ ପ୍ରକାଶ କରାଯାଇ ଲୋକଲୋଚନକୁ ଅଣାଯିବ ପରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରତିବର୍ଷ ଏହି ପରମ୍ପରାକୁ ପୁନର୍ଜୀବିତ କରାଯାଇପାରିଛି। Report, AM media 24।